ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ହୋପ୍ ସମସ୍ତେ ବହୁତ ହି ଭଲରେ ଥିବେ। ଆପଣମାନେ ସମସ୍ତେ ତ ଜାଣିଥିବେ, ମୁଁ ଏବେ ଗାଁରେ ଅଛି ଆଉ ଆମ ଗାଁରେ ଚାଲିଛି ପୂଜା। ପୂଜାର ଆଜି ଶେଷ ଦିନ, ତ ଚାଲନ୍ତୁ ଦେଖିବା ଆଜିର ପୂଜା କ'ଣ କେମିତି ହେଉଛି। ଆଜି ତ ପୂଜା ସରିଯିବ, ତାପରେ ପୁଣି ଗାଁ ପୁରା ଫାଙ୍କା ହେଇଯିବ। ଆଉ ଗୋଟେ ଦୁଇ ଦିନ ପରେ ମୁଁ ବି ପଳେଇବି ଘରକୁ, ମାନେ ଯୋଡ଼ା ପଳେଇବି। ତ ଆଉ ଗୋଟେ ଦୁଇ ଦିନ ରହିଲା, ଏନ୍ଜୟ କରିନେବା। ପୁଣି କେବେ ଗାଁକୁ ଆସିବି, କ'ଣ କରିବି କିଛି ଠିକ୍ ନାହିଁ, କେବେ କ'ଣ ଆସିବି। ତ ପୂଜା ଚାଲନ୍ତୁ ପୂଜା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ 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 ହି ଭଲରେ ଥିବେ। ଆଜି ହେଉଛି ଶନିବାର, ସକାଳୁ ଟାଇମ୍ 7ଟା ପାଖାପାଖି ହେଇଛି। ଆମେ ସମସ୍ତେ ଉଠି ସାରିଲୁଣି, କିନ୍ତୁ କାଲି ରାତିରୁ କରେଣ୍ଟ ନାହିଁ। କ'ଣ ପାଇଁ କେଜାଣି କରେଣ୍ଟ ନାହିଁ। ଥଣ୍ଡାରୁ ମୋ ମୁହଁ ଫୁଲି ଯାଇଛି। କାଲି ରାତିରୁ ହିଁ କରେଣ୍ଟ ନାହିଁ। ମୋ ଫୋନ୍ରେ ଚାର୍ଜ ବି ନାହିଁ, 10% ଚାର୍ଜ ଅଛି। କେତେବେଳେ କରେଣ୍ଟ ଆସିବ, ଚାର୍ଜ ବଗେରା ବସେଇବି। ବାହାରେ ପୁରା କୁହୁଡ଼ା ହେଇକି ପୁରା କୁହୁଡ଼ା କୁହୁଡ଼ା ହେଇଛି। ସମସ୍ତେ ବସିଛନ୍ତି ଦାବାରେ। ଚାଲ ସମସ୍ତଙ୍କ ପାଇଁ ଚାହା ବନେଇକି ନେବା, ପିଇବା। ଆଉ ବାପା ଆଉ ମଧୁ ପଳେଇଛନ୍ତି, ସେ ଯୋଡ଼ା ପଳେଇଛନ୍ତି। କେବେ? ଗୁରୁବାର ଦିନ ରାତିରେ ସେ ପଳେଇଛନ୍ତି ଯୋଡ଼ା। ମୁଁ, ମା, ଝିଅ, ଆମେ ଏତିକି ସବୁ ଅଛୁ। ସେମାନେ ପଳେଇଛନ୍ତି ଯୋଡ଼ା, କାରଣ ମଧୁର ଅଫିସ୍ ଅଛି, ଏତେ ଦିନ ତାକୁ ଛୁଟି ମିଳିବନି, ତ ସେ ପଳେଇଛି ସେଥିପାଇଁ। କେତେବେଳେ କରେଣ୍ଟ ଆସିବ, ମୁଁ ଫୋନ୍ ଚାର୍ଜ କରିବି। ଟିକେ ବି ଫୋନ୍ରେ ଚାର୍ଜ ନାହିଁ। ଚାଲନ୍ତୁ, ମୁଁ ଚାହା ବନାଏ, ପିଇ ସାରି ତାପରେ ଆପଣଙ୍କ ସହିତ କଥା ହେଉଛି। ତଣ୍ଟି ପୁରା କେମିତି।
ଦେଖୁଛୁ, ୟା ଗାଲୁ କଷିଦେଲି ଗୋଟେ, ୟା ଗାଲୁ।
ବେଶୀ ଭିଡ଼ି
ଆ କହୁଛି ମୋ ମୁଣ୍ଡ ଘୁମଉଛି।
ତାପରେ ମାଡ଼ ହବ, ପାଟି କରନା। ମୋ ହାତଟା ଧୋଇ ସାରେ, କେମିତି ମାଡ଼ ହବ। ହଁ।
ହଁ।
ମୋ ଅଜାକୁ ଚିହ୍ନିନୁ?
ବାବା ଲୋ, ତୁ ଏକା ସବୁ ଚିହ୍ନିକି ରଖିଛୁ ନା। ଏଇ ବୁଢୀ ଗୁଡ଼ା ଡାଙ୍ଗ ନିଏ ବୁଢୀ।
ଆଉ ଟିକେ ଯିବୁନି, ଗାଡ଼ି ଆସୁଛି, ଧକ୍କା ହେଇଯିବ। ହଁ, ଗୋଡ଼ ହାତ ହେଇଯିବ। ହାଇ, ଯାନା ସିଆଡ଼େ ଠିଆ।
ସକାଳୁ ଉଠିକି ମୁଣ୍ଡ କୁଣ୍ଡା ନାହିଁ, କିଛି ନାହିଁ, ବ୍ରସ୍ କରିବାର ନାହିଁ, ଖାଇବି ନାହିଁ। ଏ ଟାଇମ୍ ଏବେ 9:30 ହେଲାଣି। ସକାଳୁ ଉଠିକି ଯାଇକି ବାହାରେ ଖେଳୁଛି। ଆଉ ତାକୁ ଡାକିକି ଆଣିଲି, ଚାଲ ବ୍ରସ୍ କରିକି ଖାଇଦେଇକି ଆସିବୁ, ତାପରେ ତୁ ଖେଳିବୁ। ଏଠି ଗାଁରେ ଆସିକି ଫାଙ୍କା ଜାଗା, ଗାଈ, କୁକୁର, ବିଲେଇ ୟାଙ୍କୁ ସବୁ ଦେଖିକି ମାନେ ତା ମନ ଏତେ ଖୁସି, ସେ ଖାଇବା ପିଇବା ଶୋଇବା ସବୁ ଭୁଲିଗଲାଣି। ମାନେ ରାତିରେ ତ ଶୋଉଛି ଗୋଟେ ଛୁଆ, ସେ ଯୋଡ଼ାରେ 9ଟା 10ଟା ବେଳେ ଉଠେ, ନ ଡାକିଲେ ବି, ସେଟା ନ ଡାକିଲେ ବି ଉଠେନି। ଏଠି ଭୋର 6ଟାରୁ ଭାଇ ଭଉଣୀ 2 ଜଣ ଉଠି ପଡ଼ୁଛନ୍ତି। ଉଠିକି ଯାଇକି ଗାଁ ଦାଣ୍ଡରେ ଆଉ ଧରା ଛୁଆଁ ଦେଉନାହାନ୍ତି, କୁଆଡ଼େ କୁଆଡ଼େ ପଳଉଛନ୍ତି। ୟାଙ୍କୁ ପାଇବା ଗାଁରେ ଆସିକି ବହୁତ ମୁସ୍କିଲ। 2 ଜଣ ସାରା ମିଶିଗଲା ବେଳକୁ କି ବଦମାସି କରୁଛନ୍ତି ଭଗବାନ, ୟାଙ୍କୁ ସମ୍ଭାଳିବା ମାନେ ଭାରି କଷ୍ଟ। ଏତେ ଦୁଷ୍ଟ ହେଉଛନ୍ତି 2 ଜଣ ସାରା ମିଶିକି।
ବେଡସିଟ୍ ଦେଲନି ତ ସେ ଏଇନା ଗୋଟେ ବାଇର ପ୍ୟାଣ୍ଟ ବୋଧେ ଖୋଲିଲା, କୋଉଠି ଥିଲା?
କୋଉଠି ସବୁ?
ପୁରା ଏଇଠି ପୁଛିକି ଏଇଠି ଫୋପାଡ଼ି ଦଉଛି, ଡାହାଣ ହାତରେ ସିଙ୍ଗାଳି ପୋଛି ଦଉଛି। ପର ଚପଲ ସବୁ ଆଣିକି ଘରେ ପକଉଛି, ସେପଟେ ନେଇକି ତାଙ୍କ
ପୁରା ଇଏ ହେଲାଣି ତାର। କୁଆଡ଼େ ଯାଉଛୁ କୁଆଡ଼େ? ଏଇ ଟୋଡୋ ଶୁଣିଲୁ, ଟୋଡୋ ଡାକୁଛି ଶୁଭୁନି। ଏ ଟୁଡୁ, ସେପଟକୁ ଯିବୁ ବାଇଆ, ସେପଟକୁ ଯିବୁନି ଟୁଡୁ, ସ୍ନେକ୍ ଅଛି। ନୋ ଟୁଡୁ, କଥା ମାନ ବାଇଆ। ଟୁଡୁ, ସେ ଗାଡ଼ି ଆସୁଛି, ସାଇଡ ବାଇଆ। ଟୁଡୁ ସାଇଡ ବାଇଆ, ଗାଡ଼ି ଆସୁଛି। ସେପଟକୁ ଯିବୁନି, ଗାଡ଼ି ଆସୁଛି।
ପାଖକୁ ଯା, ହାମା ମାରିବନି, ଯା ହାମା ପାଖକୁ ଯା। ପାଖକୁ ଯା, ହାମା ମାରିବନି, ଯା ଆଉଁସ ଦେ ଟିକେ ହାମାକୁ। ଆଦି କରିବୁ ଝାଳ ମାଳ କ'ଣ ହେଲୁଣି ତୁ, ମୋ କଥା ମାନୁନୁ, ଆଉ ଟୋଟାଲ୍ ତୋତେ ଗାଁକୁ ଆଣିବିନି, ବୁଝିଲୁ ନା? ଦେଖ ସେ ଗୋଡ଼ ସବୁ କ'ଣ ହେଲାଣି ସବୁ ମଶା ଖାଇକି। ହୁ ହେଇଛି, ଦେଖ ତୋ ଗୋଡ଼ ସବୁ କ'ଣ ହେଇଛି ସବୁ ମଶା ଖାଇକି। ସେ ସବୁ କୁଆଡ଼େ ଯାଉଛୁ ଏଠି ସବୁ? ଏସବୁ କ'ଣ ହେଇଛି ସବୁ ଏ ଗୋଡ଼ ସବୁ? ସେପଟ ଗୋଡ଼ ଦେଖେନି, ଏସବୁ କ'ଣ ହେଇଛି ଦେଖିନି, ଘା ହେଇଗଲାଣି ସବୁ, କୁଣ୍ଡେଇ କୁଣ୍ଡେଇ ସବୁ ଘା କରିସାରିଲାଣି ଗୋଡ଼ରେ ମଶା ଖାଇକି। କଥା ମାନୁନି, ଖାଲି ଯାଇକି ବାହାରେ ବୁଲୁଛି ଝାଳ ମାଳ ହେଇକି। କ'ଣ ହଉ, ଚୁପଚାପ ବସିକି ଫୋନ୍ ଦେଖିବୁ ତ କାର୍ଟୁନ୍? ହଁ, ଚୁପଚାପ ବାହାରକୁ ଯିବୁନି ଏଇନା, ଓକେ?
କ'ଣ କହୁଛୁ?